କାରଣରୁ ତାଲାବନ୍ଦ ସମୟରେ ରାଜ୍ୟର ସମସ୍ତ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ବାରଣ କରାଯାଇଛି। ପରିଣାମ ସ୍ୱରୂପ ବିଭିନ୍ନ ମନ୍ଦିରର ପୂଜକ ଓ ସେବାୟତମାନେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏହାକୁ ହୃଦୟଙ୍ଗମ କରି ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ସାରା ରାଜ୍ୟରେ ସେବାୟତ ଓ ପୂଜକଙ୍କ ନିମନ୍ତେ ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକର ଇଞ୍ଜନପୁର ଗ୍ରାମସ୍ଥିତ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଚିଲିକା ଅଞ୍ଚଳରେ 40ରୁ ଉର୍ଦ୍ଧ୍ୱ ପୂଜକ ଓ ସେବାୟତଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ହିନ୍ଦୁ ଜାଗରଣ ମଞ୍ଚ ପ୍ରାନ୍ତ ସଂଗଠନ ମନ୍ତ୍ରୀ ତନ୍ମୟ ଦାସଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାଳିଆ ପ୍ରେସ୍ କ୍ଲବ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବା ବେଳେ କ୍ଲବର ସଭାପତି ଅଜିତ କୁମାର ସାହୁ, ସାଗର ଭାରତୀର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନନ୍ତ ପ୍ରସାଦ ସେଠୀ, ସ୍ୱୟଂସେବକ ବିକାଶ କୁମାର ସେଠୀ, ସ୍ୱୟଂସେବକ ସୀତାରାମ ଅଗ୍ରୱାଲ, ଆର୍ଏସ୍ ଚିଲିକା ଖଣ୍ଡ ବ୍ୟବସ୍ଥାର ପ୍ରମୁଖ ଶିବାନନ୍ଦ ମହାପାତ୍ର, ଆର୍ଏସ୍ ବାଣପୁର ଖଣ୍ଡ କାର୍ଯ୍ୟବାହ ସୁଧୀର କୁମାର ପାତ୍ର ଏବଂ ସାଳିଆ ପ୍ରେସ୍ କ୍ଲବର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ପ୍ରଥମ ଥର ପାଇଁ ଚିଲିକା ଅଞ୍ଚଳରେ ଏପରି ମହତ୍ କାର୍ଯ୍ୟ ହାତକୁ ନିଆଯାଇଥିବାରୁ ପୂଜକ ଓ ସେବାୟତମାନେ ଏଥିରେ ଆତ୍ମବିଭୋର ହୋଇଉଠିଥିବାରୁ ଦେଖାଯାଇଛି।
ବିଭିନ୍ନ ଜାଗାରେ ବର୍ତ୍ତମାନ ପୂଜକମାନଙ୍କୁ ସହାୟତା ପାଇଁ ହାତ ବଢ଼େଇଛି। ଏହି ପ୍ରକାର ଆଜି ପ୍ରଥମ ଥର ପାଇଁ ଆପଣ ଚିଲିକା ଅଞ୍ଚଳରେ ଅଣ୍ଟା ଭିଡ଼ିଛନ୍ତି କିଛି ସହଯୋଗ କରିବାକୁ। ଆପଣ କେମିତି ଆଜି ଅନୁଭବ ହେଲା, କ'ଣ ଦେଖିଲେ ପରିସ୍ଥିତି ଏଠାରେ, କେମିତି କାଳାତିପାତ କରୁଛନ୍ତି ପୂଜକ ଭାଇମାନେ?
ନିଶ୍ଚିନ୍ତ ଭାବରେ ଆମେ ସାରା ରାଜ୍ୟରେ ବର୍ତ୍ତମାନ ବୁଲିକିରି ଏ ପ୍ରକାର କାମ କରୁଛୁ। ଏଠି ଆସିଲା ପରେ ମଧ୍ୟ ସମାନ ଅନୁଭବ ଯେ ଏ ଯେଉଁ ପୂଜକମାନେ ଅଛନ୍ତି, ସେମାନଙ୍କର ପରିବାର ଆଜି ପ୍ରତିପାଳନ କରିବା ପାଇଁ ସେମାନେ ଅକ୍ଷମ ହୋଇପଡ଼ିଛନ୍ତି। କାରଣ ହେଉଛି, ମନ୍ଦିର ମଠ ବନ୍ଦ ହେଇଗଲା ପରେ ଭକ୍ତ ନ ଆସୁଥିବା କାରଣରୁ ଭକ୍ତମାନଙ୍କର ଯେଉଁ ଦାନରେ ପ୍ରତିପୋଷଣ କରୁଥିବା ପରିବାର ଆଜି ଭକ୍ତ ନ ଆସିବା କାରଣରୁ ଦାନ ନାହିଁ ତ ପ୍ରତିପୋଷଣ ହେବ କେମିତି? ତ ସେଥିପାଇଁ ସମସ୍ତେ ଆଜି କଷ୍ଟରେ ଅଛନ୍ତି। ଏ ପ୍ରକାର ଅନୁଭବ ହେଲା ସେମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ଏ ପ୍ରକାର ଅନୁଭବ ହେଲା। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଏମାନଙ୍କ ବିଷୟରେ ଚିନ୍ତା କରନ୍ତୁ।
ଆଗାମୀ ଦିନରେ ଚିଲିକା ବିଶେଷ କରି ଅଞ୍ଚଳରେ, ଯେଉଁଟା ଉପକୂଳବର୍ତ୍ତୀ ଅଞ୍ଚଳରେ ଯାଉଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏଇଟା ମାନ୍ୟଗଣ୍ୟ ଅଞ୍ଚଳ, ତା ପାଇଁ ହିନ୍ଦୁ ଜାଗରଣ ମଞ୍ଚର କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କିପରି ସଂଗଠନ ଏଠାରେ କାମ କାୟା ବିସ୍ତାର ତାର କରିବା ପାଇଁ ଲକ୍ଷ୍ୟ ରଖିଛି, କ'ଣ କ'ଣ କରିବ ହିନ୍ଦୁମାନଙ୍କର ହିତ ପାଇଁ?
ଦେଖନ୍ତୁ, ଯେତେ କୋଷ୍ଟାଲ ବେଲ୍ଟ ଅଛି, ଏ କୋଷ୍ଟାଲ ବେଲ୍ଟ ଆଜି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଦ୍ୱିତୀୟ କଥା ହେଉଛି, ଏହା ପୁଣି ଯେଉଁ ଜାତୀୟ ରାଜମାର୍ଗ କଡ଼ରେ ଅଛି। ଏ ଜାତୀୟ ରାଜମାର୍ଗ ଏବଂ ଉପକୂଳ ଅଞ୍ଚଳରେ, କୋଷ୍ଟାଲ ବେଲ୍ଟରେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ହିନ୍ଦୁ ଜାଗରଣ ମଞ୍ଚ ଆଗାମୀ ଦିନରେ ଏସବୁ ଅଞ୍ଚଳକୁ ନିଶ୍ଚିନ୍ତ ଭାବରେ ପ୍ରାଧାନ୍ୟ ଦେବ ଏବଂ ଏସବୁ ଅଞ୍ଚଳରେ ହିନ୍ଦୁମାନଙ୍କୁ ଜଗେଇବାର କାମ କରିବ, ହିନ୍ଦୁ ସନାତନ ଧର୍ମକୁ ଜଗେଇବାର କାମ କରିବ, ଗୀତା ଭାଗବତର ପ୍ରଚାର ପ୍ରସାର କରିବା ପାଇଁ ପ୍ରୟାସ କରିବ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।